ଟ୍ୱିନ୍ ସିଟିରେ ଗଣେଶ ପୂଜା ହେବ କି ନାହିଁ, ପୂଜା ନେଇ ପୋଲିସ କମିଶନର ନେବେ ନିଷ୍ପତ୍ତି। ଏନେଇ ସିପିଙ୍କୁ ନିବେଦନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିନ୍ ସିଟିରେ ସାର୍ବଜନୀନ ପୂଜା ପାଇଁ ଆବେଦନ କରାଯାଇଥିଲା। ବୁଢ଼ା ଗଣେଶ ପୂଜା କମିଟି ପକ୍ଷରୁ ହୋଇଥିଲା ଆବେଦନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକରେ ପୂଜା ହେବ ନା ନାହିଁ ଏ ତ ଗୋଟେ ସଂଶୟ ଲାଗି ରହିଛି। ଏସବୁ ଭିତରେ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଇଛନ୍ତି ବା କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଆପ୍ରୋପ୍ରିଏଟ ଅଥରିଟି ଏ ନେଇକି ନିଷ୍ପତ୍ତି ନେବେ ଏବଂ ଯୋଉ କମିଟି ବୁଢା ଗଣେଶ ପୂଜା କମିଟି ପକ୍ଷରୁ ଆବେଦନ ହେଇଥିଲା ଓଡ଼ିଶା ହାଇକୋର୍ଟରେ ଯେ ଟ୍ୱିନ୍ ସିଟିରେ ସାର୍ବଜନୀନ ଗଣେଶ ପୂଜା କରିବା ପାଇଁ ଅନୁମତି ଦିଆଯାଉ, ଯାହାକି ସାମାଜିକ ଦୂରତ୍ୱ ରକ୍ଷା କରିକି ଏଇ ଗଣେଶ ପୂଜା କରାଯିବ ଏବଂ ଏ ସମ୍ପର୍କିତ ନିଷ୍ପତ୍ତି ଆପ୍ରୋପ୍ରିଏଟ ଅଥରିଟି ବା ପୋଲିସ କମିଶନର ଯେହେତୁ ଗୋଟେ ଲଗାମ ଲଗେଇଛନ୍ତି ତାଙ୍କୁ ନିବେଦନ କରିବା ପାଇଁ ଏବଂ ସେ ହିଁ ଏ ସମ୍ପର୍କିତ ନିଷ୍ପତ୍ତି ନେବେ ବୋଲି ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏବଂ ସେଇ ଅନୁସାରେ ଯିଏ ବି ପିଟିସନର ଥିଲେ ବୁଢା ଗଣେଶ ପୂଜା କମିଟିର ସଭାପତି, ତାଙ୍କୁ ସେଇ ଅନୁସାରେ ଡିରେକ୍ସନ ହେଇଛି ତାଙ୍କୁ ଆପ୍ରୋପ୍ରିଏଟ ଅଥରିଟି ଅଥବା ପୋଲିସ କମିଶନରଙ୍କୁ ଏ ନେଇକି ଆବେଦନ କରିବା ପାଇଁ ଏବଂ ସେ ନିଷ୍ପତ୍ତି ନେବେ କିଭଳି ଭାବେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ଏଇ ସାର୍ବଜନୀନ ଗଣେଶ ପୂଜା କରାଯାଇ ପାରିବ କି ନାହିଁ। ମୁଁ ଏଠି ସୂଚନା ଦେବାକୁ ଚାହୁଁଛି ଯେ ୟା ପୂର୍ବରୁ ପୋଲିସ କମିଶନରେଟ ନିଷ୍ପତ୍ତି ନେଇଛି ଯେ କୌଣସି ସାର୍ବଜନୀନ ପୂଜା ବା ମଣ୍ଡପରେ ପୂଜା ହେଇପାରିବ ନାହିଁ ଏବଂ ଯିଏ ଚାହିଁବେ ନିଜ ଘରେ ଗଣେଶ ପୂଜା କରିପାରିବେ, କିନ୍ତୁ ଏବଂ ସାର୍ବଜନୀନ ପୂଜା କରିବା ପାଇଁ କୌଣସି ନିଷ୍ପତ୍ତି ନିଆଯିବ ନାହିଁ ଏବଂ ଏ ସମ୍ପର୍କିତ ବା କୌଣସି ଯୋଉ ପୂଜା ଟ୍ୱିନ୍ ସିଟିରେ ଯୋଉ ଗଣେଶ ପୂଜା ମଣ୍ଡପ ଥିଲା ସେ ମଣ୍ଡପରେ କେହି ପୂଜା କରିବେ ନାହିଁ ବା କୌଣସି କ୍ଲବରେ ପୂଜା ହେବ ନାହିଁ। ଏବଂ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଓଡ଼ିଶା ହାଇକୋର୍ଟରେ ବା ହାଇକୋର୍ଟରେ ପ୍ରେୟାର କରାଯାଇଥିଲା ବୁଢା ଗଣେଶ ପୂଜା କମିଟି ପକ୍ଷରୁ ଯେ ଆକୁ ଅନୁମତି ଦିଆଯାଉ, ସାମାଜିକ ଦୂରତ୍ୱ ରକ୍ଷା କରି ବା ସମସ୍ତ ପ୍ରକାର ସାନିଟାଇଜ ବ୍ୟବସ୍ଥା ଗ୍ରହଣ କରି ଏଇ ଗଣେଶ ପୂଜା କରିବା ପାଇଁ ଆବେଦନ ହୋଇଥିଲା। ତେବେ ଏ ସମ୍ପର୍କିତ ପୂଜା ସମ୍ପର୍କିତ ଯୋଉ ନିଷ୍ପତ୍ତି ଓଡ଼ିଶା ହାଇକୋର୍ଟ ଶୁଣେଇଛନ୍ତି ଯେ ଆପ୍ରୋପ୍ରିଏଟ ଅଥରିଟି ବା ପୋଲିସ କମିଶନର ହିଁ ନିଷ୍ପତ୍ତି ନେବେ ପୂଜା ହେବ କି ନାହିଁ ଏବଂ ଯୋଉ ସାମାଜିକ ଦୂରତ୍ୱ ରକ୍ଷା କରିକି ପୂଜା କରିବା ପାଇଁ ବୁଢା ଗଣେଶ ପୂଜା କମିଟି ଆବେଦନ କରିଛି ଟ୍ୱିନ୍ ସିଟିରେ, ସେ ସମସ୍ତ ନିଷ୍ପତ୍ତି ହିଁ ପୋଲିସ କମିଶନର
ତାହେଲେ ସବୁ କିଛି ନିର୍ଭର କରୁଛି ପୋଲିସ କମିଶନରଙ୍କ ଉପରେ ଏବଂ ସାମ୍ପ୍ରତିକ ସ୍ଥିତିକୁ ବୋଧେ ଅନୁଧ୍ୟାନ କରି ପୋଲିସ କମିଶନର ନିଷ୍ପତ୍ତି ଶୁଣାଇବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।